ଆଇସିସି ଦିନିକିଆ ବିଶ୍ୱକପ୍ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ଫାଇନାଲ କାଲି। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆୟୋଜିତ ହେବାକୁ ଯାଉଥିବା ଏହି ଐତିହାସିକ ମ୍ୟାଚ୍ ଉପରେ ରହିଛି ସାରା ବିଶ୍ୱର ନଜର। ବିଶ୍ୱକପ୍ ଫାଇନାଲର ଇତିହାସରେ ଏହି ଦୁଇ ଦଳ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଦ୍ୱିତୀୟ ଥର ପାଇଁ ପରସ୍ପରକୁ ଭେଟିବେ। ଏହା ପୂର୍ବରୁ 2003 ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆଠାରୁ 125 ରନ୍ରେ ପରାସ୍ତ ହୋଇଥିଲା, ଯେଉଁ ସମୟରେ ଭାରତୀୟ ଦଳର ଅଧିନାୟକ ଥିଲେ ସୌରଭ ଗାଙ୍ଗୁଲି। ସେହିପରି 2015 ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ପରାସ୍ତ ହୋଇ ବିଶ୍ୱକପ୍ ଫାଇନାଲ ଖେଳିବାରୁ ବଞ୍ଚିତ ହୋଇଥିଲା। ଏହାର 2 ଦଶନ୍ଧି ପରେ ପୁଣି ଥରେ ଏହି ଦୁଇ ଦଳ 2023 ଆଇସିସି ଦିନିକିଆ ବିଶ୍ୱକପ୍ ଫାଇନାଲରେ ପରସ୍ପରକୁ ଟକ୍କର ଦେବେ। ତେବେ ଏଥର ବିଶ୍ୱକପ୍ ଫାଇନାଲରେ କେଉଁ ଦେଶ ଜିତିବ ଏବଂ ବିଶ୍ୱକପ୍ ଟ୍ରଫି ହାତେଇବ, ତାହା ଦେଖିବା ବାକି ରହିଲା। ଇଣ୍ଡିଆ ଓ ଅଷ୍ଟ୍ରେଲିଆ 2003 ଓ 2023 ଫାଇନାଲ ମୁକାବିଲାକୁ ତୁଳନା କଲେ ଏହି ଦୁଇ ଦଳ ମଧ୍ୟରେ ଅନେକ ସମାନତା ପରିଲକ୍ଷିତ କରାଯାଉଛି। ସେଥିମଧ୍ୟରୁ ପ୍ରଥମଟି ହେଲା, 2003 ବିଶ୍ୱକପ୍ରେ ଅଷ୍ଟ୍ରେଲିଆ କ୍ରମାଗତ 10ଟି ମ୍ୟାଚ୍ ଜିତି ଫାଇନାଲକୁ ପ୍ରବେଶ କରିଥିଲା। ଠିକ୍ ସେମିତି ଏବର୍ଷ ମଧ୍ୟ ଭାରତ କ୍ରମାଗତ 10ଟି ମ୍ୟାଚ୍ ଜିତି ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। 2003 ଓ 2023 ବିଶ୍ୱକପ୍ରେ ଆଉ ଏକ ଉଲ୍ଲେଖନୀୟ ସମାନତା ଦେଖିବାକୁ ମିଳିଛି। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ସେତେବେଳେ 673 ରନ୍ ସଂଗ୍ରହ କରି ସର୍ବାଧିକ ସ୍କୋରର ବିବେଚିତ ହୋଇଥିଲେ। ଏଥର ମଧ୍ୟ ଭାରତୀୟ କ୍ରିକେଟର ବିରାଟ କୋହଲି ଫାଇନାଲ ମ୍ୟାଚ୍ ସରିବା ପୂର୍ବରୁ ହିଁ ସର୍ବାଧିକ 711 ରନ୍ ସଂଗ୍ରହ କରି ଆଗରେ ରହିଛନ୍ତି। 2003ରେ ରିକି ପଣ୍ଟିଂଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଦଳ ତୃତୀୟ ଥର ପାଇଁ ବିଶ୍ୱକପ୍ ଟାଇଟଲ ହାସଲ କରିବା ଲକ୍ଷ୍ୟରେ ରହିଥିଲା ଓ ଜିତିଥିଲା ମଧ୍ୟ। ଏଥର ମଧ୍ୟ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ତୃତୀୟ ଥର ପାଇଁ ବିଶ୍ୱକପ୍ ଫାଇନାଲ ଜିତିବାର ଲକ୍ଷ୍ୟ ରଖିଛି। 2003 ଓ 2023 ବିଶ୍ୱକପ୍ ଫାଇନାଲକୁ ତର୍ଜମା କଲେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ଏଭଳି ଅନେକ ସମାନତା ପରିଲକ୍ଷିତ କରାଯାଉଛି, ଯାହାକୁ ଦୃଷ୍ଟିରେ ରଖି ଭାରତ ଏଥର ଆଇସିସି ଦିନିକିଆ ବିଶ୍ୱକପ୍ରେ ବାଜି ମାରିବ ବୋଲି ପ୍ରଶଂସକ ଓ କ୍ରିକେଟ ପଣ୍ଡିତମାନେ ଆଶା ରଖିଛନ୍ତି। ତେବେ ଏହାର ଫଳାଫଳ କ'ଣ ହେବ, ତାହା ଜାଣିବା ପାଇଁ କେବଳ ରବିବାରକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।